ଏତେ ସହଜରେ ତୁଟିଲା ଭଳି ଲାଗୁନି ପାକିସ୍ତାନ ଅଡୁଆ। କାରଣ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଏବଂ ଭୋଟିଂ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଇମ୍ରାନ ଖାନ ସରକାର ଚ୍ୟାଲେଞ୍ଜ କରିଛନ୍ତି। ଏନେଇ ରିଭ୍ୟୁ ପିଟିସନ ଦାଖଲ ହୋଇଛି। ଉପବାଚସ୍ପତି କାସିମ ଖାନ ସୁରି ଅନାସ୍ଥା ପ୍ରସ୍ତାବକୁ ଅଗ୍ରାହ୍ୟ କରି ସମ୍ବିଧାନର ଉଲ୍ଲଂଘନ କରିଥିବା ସୁପ୍ରିମକୋର୍ଟ କହିବା ପରେ ଆଜି ପୂର୍ବାହ୍ନ ଠିକ୍ ସାଢେ 10ଟାରେ ଆରମ୍ଭ ହୋଇଥିଲା ନ୍ୟାସନାଲ ଆସେମ୍ବଲିର ସ୍ୱତନ୍ତ୍ର ଅଧିବେଶନ। କିନ୍ତୁ 2ରୁ 3 ଘଣ୍ଟା ଗୃହ ମୁଲତବୀ ରହିଥିଲା। ପରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଆରମ୍ଭ ହୋଇଥିଲା। ଉଭୟ ସରକାର ଏବଂ ବିରୋଧୀ ସେମାନଙ୍କ ଯୁକ୍ତି ରଖିଛନ୍ତି। ଅନାସ୍ଥା ପ୍ରସ୍ତାବ ପଛରେ ବିଦେଶୀ ଶକ୍ତିର ହାତ ଥିବା ଗୃହରେ କହିଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶାହ ମହମ୍ମଦ କ୍ୟୁରେସି। ଆମେରିକା ନାଁ ସେ ଖୋଲାଖୋଲି ନେଇଥିଲେ, ଯାହାକୁ କାଉଣ୍ଟର କରିଥିଲେ ବିରୋଧୀ ସଦସ୍ୟ ବିଲାୱଲ ଭୁଟ୍ଟୋ। ଇମ୍ରାନ ଖାନଙ୍କ ଏଭଳି ଅବସ୍ଥା ପାଇଁ ବିଦେଶ ମନ୍ତ୍ରୀ କ୍ୟୁରେସିଙ୍କୁ ସିଧାସଳଖ ଦାୟୀ କରିଥିଲେ ସେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ କରାଇବା ପାଇଁ ବିରୋଧୀ ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଟିଂ ହୋଇନାହିଁ। ସର୍ବୋଚ୍ଚ କୋର୍ଟଙ୍କ ନିଷ୍ପତ୍ତି ପ୍ରତି ତାଙ୍କର ସମ୍ମାନ ଅଛି ବୋଲି ଗତକାଲି କହିଥିଲେ ଇମ୍ରାନ ଖାନ। କିନ୍ତୁ ଏବେ ତାଙ୍କ ସରକାର ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାଖଲ କରିଛି। ଏଭଳି ସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ଆହୁରି ବିଳମ୍ବ ହୋଇପାରେ। ସେପଟେ ଭାରତୀୟ ସମୟ ରାତି ସାଢେ 9ଟାରେ ଜରୁରୀ କ୍ୟାବିନେଟ୍ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆସ୍ଥା ଭୋଟରେ ଇମ୍ରାନ ଖାନ ହାରିବା ଏକ ପ୍ରକାର ନିଶ୍ଚିତ, କାରଣ କେବେଠାରୁ ତାଙ୍କ ସରକାର ସଂଖ୍ୟାଲଘୁ ହୋଇସାରିଛି। ସହଯୋଗୀ ଦଳଗୁଡ଼ିକ ସରକାରରୁ ସମର୍ଥନ ପ୍ରତ୍ୟାହାର କରି ନେଇଥିବା ବେଳେ ଅନେକ ପିଟିଆଇ ସାଂସଦ ମଧ୍ୟ ତାଙ୍କ ହାତ ଛାଡ଼ି ଦେଇଛନ୍ତି। 342 ସଦସ୍ୟ ବିଶିଷ୍ଟ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମ୍ୟାଜିକ୍ ନମ୍ବର 172 ହୋଇଥିବା ବେଳେ ବର୍ତ୍ତମାନ ଅନାସ୍ଥା ସପକ୍ଷରେ 176 ଜଣ ସଦସ୍ୟ ରହିଛନ୍ତି। ନ୍ୟାସନାଲ ଆସେମ୍ବଲିର ସ୍ୱତନ୍ତ୍ର ଅଧିବେଶନରେ ବାଚସ୍ପତି ଅସଦ କାସିର ଅଧ୍ୟକ୍ଷତା କରୁଛନ୍ତି।